ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ପ୍ରଥମେ ମୁଁ ଆସିକି ବସି ଯାଇଥିଲି ସିଲେଇରେ, କାହିଁକି ନା ଆଗକୁ ଆସୁଛି ଗଣେଶ ପୂଜା, ତ ସେଥିଲାଗି ମୋତେ ସିଲେଇ ବହୁତ ସାରା ଆସିଥିଲା। ତ ଦେନ୍ ମୁଁ ଦେଖନ୍ତୁ ଏଠି ଗୋଟେ କଟନ୍ ବ୍ଲାଉଜ୍କୁ ଆଜି କମ୍ପ୍ଲିଟ୍ କରିଥିଲି ସକାଳୁ ସକାଳୁ। ଦେନ୍ ମୋତେ ଏଇଟା 7ଟା 8ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିଥିଲା। ଦେନ୍ ଆଜି ବହୁତ ଦିନ ପରେ ଘରକୁ ଆସିଥିଲା ମାଛ, ଆଉ ମାଛ ସେଇଟା ଆଜି ବନେଇବାକୁ ପଡ଼ିଥିଲା। ତ ଆଉ ଲେଟ୍ ନ କରି ଫଟାଫଟ ମୁଁ ବସେଇ ଦେଇଥିଲି ମାଛ ବେସର। ଦେନ୍ ମୁଁ ଯେହେତୁ ଖାଉନି ଆମିଷ, ତ ସେଥିଲାଗି ମୋ ପାଇଁ ବି ମଧ୍ୟ ମୁଁ ଭେଜ୍ ବନେଇ ଦେଇଥିଲି। ଆଉ ଯେହେତୁ ଯେତେ ଶୀଘ୍ର କାମ ଫଟାଫଟ ସରିବ, ମୁଁ ଟିକେ ସିଲେଇ କରିବି। ତ ଏଠି ଦେଖନ୍ତୁ, ଗୋଟେ ଟେଷ୍ଟ ବାଲା ଲଞ୍ଚଟି ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଯେହେତୁ ଇଶାନର ଆଗକୁ ଏକ୍ଜାମ୍ ଆସୁଛି, ତ ତାକୁ କିଛି ସମୟ ଦେବାକୁ ପଡ଼ିଥିଲା। ତ ଏଠି ତାର ଟିକେ ପାଠପଢ଼ା ଚାଲିଥିଲା। ଯେହେତୁ ଆଜି ଆମେ ଗାଁକୁ ଯାଉଛୁ, ମାନେ ମମି ଘରକୁ ବ୍ରହ୍ମପୁର, ତ ସେଥିଲାଗି ଇଭିନିଂ ଟାଇମ୍ରେ କିଛି ଗୁପଚୁପ୍ ଖାଇ ନେଇଥିଲୁ। ଯେହେତୁ ବସ୍ ଟାଇମ୍ ହେଇଗଲାଣି, ଦେନ୍ ଆସିଥିଲୁ। କିଛି ସିଲେଇ ମୋର ରହିଯାଇଥିଲା ପେଣ୍ଡିଂ ହେଇକି, ଆସିବାକୁ ପଡ଼ିଲା ବ୍ରହ୍ମପୁର। ତ ସେଥିଲାଗି ଆମେ ପଳେଇ ଆସିଥିଲୁ। ବସ୍ ଟାଇମ୍ ହେଇଗଲା ଯେହେତୁ, ତ ବସ୍ରେ ବସିକି ଆମେ ପଳେଇ ଆସିଲୁ ବ୍ରହ୍ମପୁର। ଦେନ୍ ଆମେ ଯେହେତୁ ଲେଟ୍ ନାଇଟ୍ରେ ଆସିଲୁ ଘରକୁ, ତ ସେଠି କିଛି ସମୟ ବସ୍ ରହିବା ପରେ ଆମେ ଏଠି ଡିନର୍ କରିଦେଇଥିଲୁ। ଆଉ ଡିନର୍ରେ ଦେଖନ୍ତୁ, ଗୋଟେ ଟେଷ୍ଟ ବାଲା ଡିନର୍ କରିଥିଲୁ। ଆଉ ଏଇଟା ଥିଲା ଇଶାନର ଫରମାଇଶ। ଆଜିର ମିନି ବ୍ଲଗ୍ ଥିଲା ଏତିକି।